ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ କଦଡିଆ ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୋଟିଏ ଗାଈ ଏବଂ ଗୋଟିଏ ବଳଦର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ପାଖାପାଖି 4ଟା ସମୟରେ ଗ୍ରାମ ନିକଟସ୍ଥ ପଡ଼ିଆରେ ଗାଈ ଓ ବଳଦ ଗୁଡ଼ିକ ଚରୁଥିଲେ। ଚରିସାରି ପ୍ରତ୍ୟେକ ଦିନ ପରି କାଲି ସନ୍ଧ୍ୟା ସମୟରେ ଘରକୁ ଫେରିବା ବେଳେ ଗାଁ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସିଯିବାରୁ ଦୁଇଟି ଗାଈ ଓ ବଳଦର ମୃତ୍ୟୁ ହୋଇଥିଲା। ଗାଈ ମାଲିକ ରାତିରେ ଖୋଜାଖୋଜି କରିଥିଲେ, କିନ୍ତୁ ଗାଈର କୌଣସି ପତ୍ତା ପାଇପାରିନଥିଲେ। ଆଜି ସକାଳେ ଗ୍ରାମର କିଛି ଯୁବକ ବିଦ୍ୟୁତ ଖୁଣ୍ଟ ତଳେ ଦୁଇଟି ଗାଈ ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ଗାଈ ମାଲିକମାନଙ୍କୁ ଖବର ଦେବା ସହ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଗାଈଟି ଗ୍ରାମର ବେଣୁଧର ବାରିକଙ୍କ ହୋଇଥିବା ବେଳେ ବଳଦଟି ଡିମ୍ବା ବାରିକଙ୍କ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।